Hello my 10th class students. ଗତ 2-4 ଦିନ ପୂର୍ବରୁ ମୁଁ ଯେଉଁ ବିଷୟ ପଢ଼ାଇଥିଲି, ତୁମକୁ ପ୍ରଶ୍ନ କରିଥିଲି ଯେ ଦୁଇଟା ଅଧ୍ୟାୟର ବହିର ପ୍ରଶ୍ନ ମୋତେ ପଚାରିବା ପାଇଁ। ଏଇ ଭିତରେ କେତେକ ପିଲା ଗ୍ରହଣ କରିଛନ୍ତି ଆଉ କେତେକ ପିଲା ମୋତେ ପ୍ରଶ୍ନ ପଚାରିଛନ୍ତି। ସେଇ ପ୍ରଶ୍ନ ମଧ୍ୟରୁ ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଜେନେରାଲ ଫର୍ମୁଲାରୁ କିପରି କରାଯାଇଛି, ସେ ଗୋଟେ ପିଲା ପଚାରିଛି, ପରସଲାର ରାଜୁ ହରିଜନ ଗୋଟେ ପିଲାଟି। ବର୍ତ୍ତମାନ ସେଇ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଯାଉଛି। ଆଉ ମନ ଧ୍ୟାନ ଦେଇ ଶୁଣ। ଯେଉଁ ସୋପାନରେ ବୁଝିପାରିବନି, ପୁନର୍ବାର ଫୋନ୍ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ମୋତେ ପ୍ରଶ୍ନ ପଚାରିପାରିବ ଆଉ ମୁଁ ସାଙ୍ଗେ ଏନି ମୋମେଣ୍ଟ, ଯେକୌଣସି ମୁହୂର୍ତ୍ତରେ ତାର ଉତ୍ତର ଦେଇପାରିବି। ଦେଖ, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଏଠି ଦୁଇଟି ଧାରା ବୁଝେଇବି। ଗୋଟେ ହେଉଛି ଏ ଦ୍ୱାରା ଭାଗ କରି ଆଉ ଗୋଟେ 4a ଦ୍ୱାରା ଗୁଣନ କରି। X square plus b x plus c equal 0ର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କିପରି କରିବା? ଦେଖ, କ୍ୱେଶ୍ଚିନ୍ ହେଲା x square plus b x plus c equal। ଏହାକୁ କ'ଣ କରିବା? ପୂର୍ଣ୍ଣ ବର୍ଗରେ। ଇଏ ହେଉଛି ଆମର ଦ୍ୱିଘାତ ସହ ସମୀକରଣ ସାଧନ ରୂପ। ଆମେ ବର୍ତ୍ତମାନ ଏଇ ଯେଉଁ a x square plus b x plus c equal 0, ଏଠି 2, 3, 4, 5 ଥାଇକି କରିଥିଲେ, କିନ୍ତୁ ଏ ବି ସି ଥାଇ କରିନାହାନ୍ତି। ଇଏ ହେଉଛି ଗୋଟେ ଜେନେରାଲ ଫର୍ମୁଲା। ଜେନେରାଲ ଫର୍ମୁଲାଟା ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ଉପସ୍ଥାପନା କରୁଛି। ବୁଝିବା ପାଇଁ ଚେଷ୍ଟା କରିବ ଆଉ ଯେତେ ଦୂର ପର୍ଯ୍ୟନ୍ତ ମୋତେ ପ୍ରଶ୍ନ ଗୁଡ଼ିକ ପଚାରିପାରିବ। ଦେଖ, ବର୍ତ୍ତମାନ a x square plus b x plus c equal 0। ପ୍ରଥମେ କ'ଣ କରିବା? ଦେଖ ପିଲେ, ଧୀରେ ସି କୁ ପାର୍ଶ୍ୱ ପରିବର୍ତ୍ତନ, implies a x square plus b x equal minus c। ଦ୍ୱିତୀୟ ସୋପାନ ଯିବା, ଏକ୍ସ ସ୍କୋୟାର ସହ ଏ, ପ୍ରତ୍ୟେକ ସଂଖ୍ୟାକୁ ଏ ଦ୍ୱାରା ଭାଗ କରିବା, implies x square by a plus bx by a equal minus c by a। ଏ ଯେଉଁ x square by a, ଏଠି ଏକ କଟି ଯାଉଛି। ଯଦି 2, 3, 4, 5 ଥିବ, ସେମାନେ ମଧ୍ୟ ଲଘିଷ୍ଠ କରିବାକୁ ଚେଷ୍ଟା କରିବେ। ଯଦି ଲଘିଷ୍ଠ ହେଉନି, ସେଭଳି ରଖିଦେବ। ବର୍ତ୍ତମାନ ଏଠି ଲଘିଷ୍ଠ ଯାଉଛି, ଏକ ଏ କଟିଗଲା, ଆଉ ହେଲା implies x square plus bx by a equal minus c by a। ଇଏ ହେଉଛି ତୃତୀୟ ସୋପାନ। ଚତୁର୍ଥ ସୋପାନ କ'ଣ କରିବା? ଉଭୟ ପାର୍ଶ୍ୱରେ ବି ବାଇ ଟୁ ଏର ବର୍ଗ ମିଶାଇବା। ବି ବାଇ ଟୁ ଏର ବର୍ଗ, ସେଠି ଆମେ କ'ଣ କରୁଛେ? ଫୋର୍ ଏ ଦ୍ୱାରା ଗୁଣିଥିଲେ ବି ର ବର୍ଗ ମିଶାଉଥିଲେ। ଏଠି ବର୍ତ୍ତମାନ କ'ଣ କରିବା? ବି ବାଇ ଟୁ ଏର ବର୍ଗ ଉଭୟ ପାର୍ଶ୍ୱରେ, implies x square plus b x by a plus b by 2a। ଇଏ ହେଉଛି ସୂତ୍ର, ବର୍ଗ ମିଶାଇବା, minus c by a plus b by a ର ହୋଲ୍ ସ୍କୋୟାର। ଏ ଯେଉଁ ଆସିଲା x square plus b x by a plus b by 2 a ର ହୋଲ୍ ସ୍କୋୟାର, ଇଏ ହେଉଛି ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଆକୁ a square plus 2 a b plus b ର ସ୍କୋୟାର ଅନୁସାରେ ଭାଙ୍ଗିବି। A x square implies x ର whole square plus 2 into x ମାନେ a into b, b by 2a। ଏ ତିନୋଟିକୁ ସମାଧାନ କଲେ ଦୁଇ ଦୁଇ କଟିଗଲା, b x b x by a ଆସିଲା। ବି ଏକ୍ସ ବାଇ ଟୁ କୁ କ'ଣ କଲି ମୁଁ? 2 a b, a square plus 2 a b plus b square, b by 2 a ର whole square equal minus c by a, କିନ୍ତୁ b by 2 a, sorry, ଏଟା ଲେଖିନି, ବି ବାଇ ଟୁ ଏ ର ବର୍ଗ ମିଶାଇବା। ବି ବାଇ ଟୁ ଏ ର ବର୍ଗ ମିଶିଲେ ପ୍ଲସ୍ ବି ର ବର୍ଗ ହେଉଛି ବି ସ୍କୋୟାର, ଟୁ ଏ ର ବର୍ଗ ହେଉଛି ଫୋର୍ ଏ ସ୍କୋୟାର। ଦୁଇର ବର୍ଗ ଚାରି, ଏ ର ବର୍ଗ ଏ ସ୍କୋୟାର। ଏହାକୁ b square by 4 a square, କିନ୍ତୁ ଏଠି ମୁଁ ବି ବାଇ ଟୁ ଏ ରଖିଛି। ଇଏ ହେଉଛି ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସୋପାନ। ଏ ପଞ୍ଚମ ସୋପାନ ପରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କ'ଣ କରିବା ନା, a square plus 2 a b plus b ସ୍କୋୟାରକୁ ଏ ପ୍ଲସ୍ ବି ମାନେ B by 2 a ର ହୋଲ୍ ସ୍କୋୟାର ମାଧ୍ୟମରେ ଭାଙ୍ଗିବା। ଇକ୍ୱାଲ ଏଠି କ'ଣ କରିବା? Minus c by a plus b square 4 a square, a 4 a ର ଲସାଗୁ 4 a square। 4 a ସ୍କୋୟାରକୁ ଏ ଦ୍ୱାରା ଭାଗ କଲେ 4 ଏ ପାଇବା। 4 ଏ କୁ ଲବ ମାଇନସ୍ ସି ଦ୍ୱାରା ଗୁଣିଲେ ମାଇନସ୍ 4 ଏ ସି ହେଲା। ଚିହ୍ନ ଅଛି ପ୍ଲସ୍। 4 ଏ ସ୍କୋୟାରକୁ 4 ଏ ସ୍କୋୟାର ଭାଗ କଲେ 1, 1 ଗୁଣନ b square plus b square। ବୁଝିଲ ପିଲେ? ଏ ଯେଉଁ ଏଇ ସୋପାନ, ଆମେ ଏଇ ସୋପାନ ଯିବା। A plus b whole square equal minus 4 ac plus b square by 4 a square। ତାକୁ ଟିକେ ସଜେଇଦେବା। Implies x plus b by 2a ର whole square equal b square minus 4ac by 4a square। ପୁଣି ବର୍ଗମୂଳ ବାହାର କରିବା। X plus b by 2a equal x plus b by 2a equal r ବର୍ଗମୂଳ ଇଏ ହେଲେ r ବର୍ଗମୂଳ root over b square minus 4ac। 4 ବର୍ଗମୂଳ 2, a square ବର୍ଗମୂଳ a। କ'ଣ ଆସିଲା? X plus b by 2a equal b square plus minus, ଏଠି b square plus ଦେଇନି, ବର୍ଗମୂଳ ଦେଇନି, ଏଠି ବର୍ଗମୂଳ ଦେବା, plus minus root over b square minus 4ac by 2a। ପୁଣି implies x equal ପ୍ଲସଟା ପାର୍ଶ୍ୱ ପରିବର୍ତ୍ତନ ମାଇନସ୍ ହେବ, minus b by 2a plus minus root over b square minus 4ac by 2a। ଦେଖ, ଏଠି b by 2a minus b by 2a plus minus root over b square minus 4ac by 2a ଅଛି। ପୁଣି ଆକୁ ସରଳ କରିଦେଲେ 2a 2a x equal 2a 2a ଲସାଗୁ whole 2a minus b plus minus root over b square minus 4ac। ଇଏ ହେଉଛି ଆମର ସମାଧାନ ପୂର୍ଣ୍ଣ ବର୍ଗରେ ପରିଣତ। ଏ ଯେଉଁ x ର ମୂଲ୍ୟ ଦୁଇଟା ଗଲା ମାଇନସ୍ ବି ପ୍ଲସ୍ x ଗୋଟେ ଆସିବ minus b plus root over b square minus 4ac by 2a। ଆଉ ଗୋଟେ x ଆସିବ minus b minus root over b square minus 4ac by 2a। ଏଇଭଳି ଦୁଇଟି ମୂଲ୍ୟ, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ଆସିବ। ଇଏ ହେଉଛି ଏ ଦ୍ୱାରା ଭାଗ କରି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପୁଣି ଆପଣ ଏଇ ଜିନିଷକୁ ଆଉ ଥରେ ଆର ବିକଳ୍ପ ଧାରା ଅଛି, 4 ଏ ଦ୍ୱାରା ଗୁଣନ କରି, ତାକୁ ମଧ୍ୟ ବୁଝୁଛି। ଦେଖ, ବୁଝିଲ ପିଲେ? ଆକୁ ଧ୍ୟାନ ଦେଇ ଦେଖିବ, ନହେଲେ ପଚାରିବ। ଏଇ ପ୍ରଶ୍ନକୁ ପୁଣି ଆଉ ଗୋଟେ ଧାରା ବୁଝୁଛି। Ax square plus bx plus c equal 0 implies ax square plus bx equal to ସେଇ ଫାଷ୍ଟ ସେକେଣ୍ଡ ହେଉଛି ମାଇନସ୍ c। ବର୍ତ୍ତମାନ ପୂର୍ବରେ କ'ଣ କରିଥିଲେ? ଏ ଦ୍ୱାରା ଭାଗ କରି ଏଠାରେ କ'ଣ କରି ପ୍ରତ୍ୟେକ ଜିନିଷକୁ 4 ଏ ଦ୍ୱାରା ଗୁଣନ କରିବି। ଇମ୍ପ୍ଲାଇଜ୍ ଏ ହେଉଛି ଏ କୁ 4 ଏ ଗୁଣିଲେ 4 a square, 4 a square x square plus 4 a b x equal to minus 4 a c। 4 a ଦ୍ୱାରା ଗୁଣ। 4 into a 4a square x square plus 4abx equal 4 minus 4ac implies 4a square x square 4abx। ଏଇ ସୋପାନ କ'ଣ ହବ? B ର ବର୍ଗ, b ହେଉଛି b, b ର square equal to b square minus 4ac। B ର ବର୍ଗ ଯୋଗ। ବର୍ତ୍ତମାନ 4 a square x square plus 4 a b x plus b square କୁ a plus b ର ହୋଲ୍ ସ୍କୋୟାର ମାଧ୍ୟମରେ ଭାଙ୍ଗିବା। 4 a x square, a square x square ମାନେ 2a ର, 2ax ର ହୋଲ୍ ସ୍କୋୟାର। 4 ର ବର୍ଗମୂଳ 2, a square ବର୍ଗମୂଳ a, x square ବର୍ଗମୂଳ x। এখন 2ab, 2 a ମାନେ ପାଇଲେ 2ax, ଏଟା b ହେଉଛି b। 1 2 3ଟା ଗୁଣିଲେ 2 ଦୁଣେ 4 a b x ପାଇଲେ।
Plus b square equal b square minus 4ac implies a square plus 2ab plus b square equal a plus b whole square 2x plus b whole square. ବୁଝିଲ ପିଲେ? Equal b square minus 4ac. ଉଭୟର ବର୍ଗମୂଳ ନେବା। ଉଭୟର ବର୍ଗମୂଳ ନେଲେ 2ax plus b equal plus minus root over b square minus 4ac। ଏତିକି ବୁଝିଲା? ଏଇ ସୋପାନ ପରେ ନେକ୍ସଟ ଯିବା x ମୂଲ୍ୟ ନିର୍ଣ୍ଣୟ କରିବା। Implies 2ax plus b equal plus minus root over b square minus 4ac implies 2ax equal to ପାର୍ଶ୍ୱ ପରିବର୍ତ୍ତନ ଚିହ୍ନ minus b plus minus root over b square minus 4ac implies x equal minus b plus minus root over b square minus 4ac 4 by 2a. 2a ଅଛି, ବାଇ କରାଗଲା, ଗୁଣନ ଥିଲା ହରଣ ହେଲା, minus b plus minus root over b square minus 4ac by 2a। ଏଠି ସେଭଳି x equal ପାଇବା ଗୋଟେ minus b plus root over b square minus 4ac whole by 2a। ଆଉ ଗୋଟେ x ହେଲା minus b minus root over b square minus 4ac by 2a। ଇଏ ହେଉଛି ଆଉ ଗୋଟେ ଧାରା। ଏଇଭଳି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର ଦୁଇଟି ଧାରା ବୁଝିଲ। ଏ ବୁଝିଲା ପରେ ସେଇ କେତୋଟି ପିଲା ମୋତେ ଆହୁରି ପ୍ରଥମ ଅଧ୍ୟାୟର କେତେଟା କୋଶ୍ଚିନ୍ ପଚାରିଛନ୍ତି। ସେଇ କୋଶ୍ଚିନ୍ ଗୁଡ଼ାକ ତୁମେ ପଚାରିଲେ ମୁଁ ଏଭଳି ୟୁଟ୍ୟୁବ୍ ମାଧ୍ୟମରେ ବୁଝେଇପାରିବି। ତାର ଗୋଟେ ସାଧାରଣ ଗୋଟେ ଉଦାହରଣ ଦେଉଛି। ସେଇଭଳି ଯେତେ ପ୍ରକାର ଆସିବ ତୁମେ କରିବାକୁ ଚେଷ୍ଟା କରିବ। କଲା ପରେ ମୋତେ ପ୍ରଶ୍ନ ପଚାରିପାରିବ। ଦେଖ, ଗୋଟେ ପ୍ରଥମ ଅଧ୍ୟାୟର କେତେଟା କିଛି କଠିନ ପ୍ରଶ୍ନ ଆଉ ତାର ବ୍ୟବହାର ମଧ୍ୟ ଅଛି। ଆଉ ଏବେ ଯାହା କରିବା ପ୍ରଥମ ଅଧ୍ୟାୟ ବା ଏକ୍ସ ସେ କହିଛି ସମାଧାନ କର, କୌଣସି ଧାରା ଲେଖିନି। 1 by x 1 by y equal to 5 by 6, equation 1. 2 by x plus 3 by y equal to 2, equation. ଏଇଭଳି ପରିମେୟ ରୂପରେ ଯଦି x y ଥାଏ କିପରି ସମାଧାନ କରିବ, ଆର ମଧ୍ୟ ମୁଁ ବୁଝେ ପୂର୍ବ ଅଧ୍ୟାୟରେ ବୁଝିନଥିଲି, କିନ୍ତୁ ପିଲା ଗୁଡ଼ାକ କେତେ ପ୍ରଶ୍ନ କରିଛନ୍ତି, ସେଇ ପ୍ରଶ୍ନ ଗୁଡ଼ାକ ଦେଇଛନ୍ତି। ସେଇ ପ୍ରଶ୍ନ ଗୁଡ଼ାକ ସମାଧାନ କରିବା ପାଇଁ ଏଇଭଳି ଧାରାର ସହଯୋଗ ନେଇପାରିବ। ଦେଖ, ଏଠି କ'ଣ ଅଛି? 1 by x plus 1 by y, ଏଠି 2 by x plus 3 by y। ଏଇ ଯେଉଁ 1 by x 1 by ୱାଇକୁ କ'ଣ କରିବା ଆମେ? ପରିମେୟଟା ପୂର୍ଣ୍ଣ ସଂଖ୍ୟାରେ ରୂପାନ୍ତର କରିବା। କ'ଣ ଏଠି ନେବା? ମନେ କର 1 by x equal to u, u ଗୋଟେ ଅଜ୍ଞାତ ରାଶି, 1 by y equal v, u v ମେଥଡ଼ଟା କହିଲେ 1 by x u ହଉ, 1 by y v ହଉ। ଏଇ ଯେଉଁ 1 by x u, 1 by y v, ଏଇ ମୂଲ୍ୟ ଗୁଡ଼ାକ ଦତ୍ତ ସମୀକରଣ ସ୍ଥାପନ କର। ଏଇ ଯେଉଁ ମୂଲ୍ୟଟା ଏକରେ ସ୍ଥାପନ କଲେ implies 1 by x ବଦଳରେ u, 1 by y ବଦଳରେ v equal to 5 by 6, equation 3। ସେଭଳି 2 by x, 2 into 1 by x, ଏଠି 2u plus 3v equal to 2, equation number 4। 1 2 ନେଇଥିଲେ, ଏଇ ଯେଉଁ u v ନେଲେ, u ଭିଟାକୁ 3 4। ଏଥର ବର୍ତ୍ତମାନ ପ୍ଲସ୍ ଆମର ଅଜ୍ଞାତ ରାଶି ଦୁଇଟି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ରାଶି ସମାନ ଆସିଗଲା। ତେଣୁ u v ମଧ୍ୟରୁ ଯେକୌଣସି ଗୋଟେ ଅପସାରଣ କରିପାରିବା। ଅପସାରଣ ମାଧ୍ୟମରେ ସମାନ କରିବାକୁ ସହଜ ଆସିପାରିବ। ବର୍ତ୍ତମାନ 3 4 ଦେଖିଲ, u plus v equal 5 by 6, 2u plus 3v equal 2। ଆକୁ କ'ଣ କରିବି? ଅପସାରଣ ପଦ୍ଧତିରେ ସମାନ।
ସମିକରଣ 3 ଗୁଣନ, ଏଠି ସହଗ 1, ସହଗ 2 ଅଛି, କେବଳ 3କୁ 2 ଦେଲା। 3 ଗୁଣନ 2 equal 2u plus 2v equal 2 ଗୁଣନ 5 ବାଇ 6, 2 ପଞ୍ଚା 10 ବାଇ 6, 10 ବାଇ 6। 4 ଗୁଣନ 1, ଏଠି କିଛି ନାହିଁ, 1 ଅଛି। 4 ଗୁଣନ 1 equal 2u plus 3v equal 2। ଚିହ୍ନ ଦୁଇଟା ପ୍ଲସ୍ ଅଛି, ଫେଡ଼ିବା, minus minus minus, 2u 2 କଟିଗଲା। ଏଟା ଆସିଲା 2v minus 3v minus equal 10 by 6 minus 2, 10 by 6 minus 2 plus of 6, 10 minus 12 equal, ଦେଖ, 10 minus 12 by 6, 6 ଦିନେ 12, ଲସ୍ କିଛି ନାହିଁ, 1, 6 1 ଲସ୍ 6, 10 1 10, 10 ଦୁଣେ 12, 10 minus 12 minus 2 by 6, minus v equal minus 2 by 6। ତାକୁ ଛୋଟ କରିଦେଲେ minus 1 by 2, minus 1 by 2। ଉଭୟ ମାଇନସ୍ ଅଛି, v equal to 1। V ର ମାନ 3 4 ପକା ଆମେ କହିଛେ, ଭି ର ମାନ 4 ପକେଇଲେ ପାଇବା, 3ରେ ପକେଇବା। ଭି ର ମାନ 4 ସ୍ଥାପନ। ସୁବିଧା ହେବ, ଏଠି 2 ଅଛି, ତେଣୁ ଭି କେତେ ହେଲା? 2u plus 3 v ମାନେ 1 by 3 equal to 2। 3 କଟିଗଲା। ଆମେ ମନେ ରଖିବା, ଭି ର ମୂଲ୍ୟ 1 ବାଇ 3 ନେଇଛେ, ପାଇଛେ ଆଗରୁ। 2 equal 2, 2 equal 2, 2v 2u, 2u equal 2, u equal 2 by 2, 1, equal 1। ବର୍ତ୍ତମାନ କ'ଣ କରିବା? ଏଥର ଆସିବା ଆମର ସମୀକରଣକୁ। 2 equal 2, ଭୁଲ ହେଲା ଏଠି। 2u plus 2 କେତେ? 1 equal to 2 equal 2, 2u equal 2 minus 1, 2u equal to 1, u equal to 1 by 2, u equal to 1 by 2, v equal to ଆସିଲା 1। ଆମେ ଆଗରୁ ନେଇଛେ implies u equal to 1 by 2 implies u equal to 1 by x equal to 1 by 2 implies ବଜ୍ର ଅନୁସାରେ x equal 2। ସେଇଭଳି ଏଠି 1 by v equal 1 by 3 implies v ର ମୂଲ୍ୟ 1 by x, a 1 by y, 1 by y equal to 1 by 3 implies y equal to 3, ଆମେ ପାଇଲେ x equal to 2, y equal to 3। ଏଇଭଳି UV method ମଧ୍ୟ କେତେଟା ଗଣିତ ପଡ଼ୁଛି, ଆଉ ଚେଷ୍ଟା କରିବ କରିବା ପାଇଁ। ଏଇଭଳି ଗୋଟେ ଉଦାହରଣ ଏଇଭଳି ଯାହା ଅଛି ତୁମେ UV ନକରି କରିପାରିବ। ତାପରେ ଏତିକି ବୁଝିଲା ପିଲେ। ଆର କେତେଟା ବ୍ୟବହାର ମଧ୍ୟ ସେ ପିଲାଟି ପଚାରିଛି। ବର୍ତ୍ତମାନ ଅତି ସହଜ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ପ୍ରୟୋଗ, ଅନୁଶୀଳନୀ 1C କେତେଟା ପ୍ରଶ୍ନ ଦେଇଛି। ସେଇ ପ୍ରଶ୍ନ ମଧ୍ୟରୁ ମୁଁ ଦୁଇଟି କେବଳ ଏବେ ବର୍ତ୍ତମାନ ଆଲୋଚନା କରିବି। ଅନ୍ୟ ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ମାଧ୍ୟମରେ ବେଶୀ ସମୟ ନେଇ ହେଉନି। ତେଣୁକରି କ'ଣ କରିବା ନା, ଦୁଇଟି ଉଦାହରଣ ସମାନ କରୁଛି, ସେ ଦୁଇଟି ଉଦାହରଣ ତୁମେ ଅନୁକରଣ କରି ଅନ୍ୟ ପ୍ରକାର କରିବାକୁ ଚେଷ୍ଟା କର। ଇଏ ଦେଲା ଗୋଟେ ପିଲା, ଦୁଇଟି ସଂଖ୍ୟାର ଯୋଗଫଳ 137, ପ୍ରୟୋଗ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ପ୍ରୟୋଗ। ଦୁଇଟି ସଂଖ୍ୟା ଯୋଗଫଳ, ପ୍ରଶ୍ନଟା କହୁଛି ମୁଁ, 137 ଓ ସେମାନଙ୍କର ବିୟୋଗଫଳ 43।
ପ୍ରଶ୍ନ ହେଲା ସଂଖ୍ୟା ଦ୍ୱୟ ସ୍ଥିର କର। ସଂଖ୍ୟା ଦ୍ୱୟ ସ୍ଥିର। ଇଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତୀୟ ସହ ସମୀକରଣ ପ୍ରୟୋଗ। ଦେଖ, ପ୍ରଶ୍ନ ପଚାରିଛି ସଂଖ୍ୟା ଦୁଇଟି ସ୍ଥିର କର। ସେ ସଂଖ୍ୟା ଦୁଇଟି ମଧ୍ୟକୁ ଏମିତି ଯାହା ଆସିବ, ଯେଉଁ ଜିନିଷ ତୁମକୁ ନିର୍ଣ୍ଣୟ କରିବାକୁ କହୁଛି, ସେମାନଙ୍କୁ ନିଶ୍ଚିତ ଭାବେ ଗୋଟେ ଏକ୍ସ ନିଅ ଆଉ ଗୋଟେ ୱାଇ ନିଅ। ଅଜଣା ସଂଖ୍ୟା ଏକ୍ସ, ଅଜଣା ସଂଖ୍ୟା ୱାଇ ନିଅ। ଦେଖ କେମିତି ସରଳ ହେବ ଏଠି। ସେ କହିଛି ଦୁଇଟି ସଂଖ୍ୟା ଯୋଗଫଳ 137, ସେମାନଙ୍କର ବିୟୋଗଫଳ 43। ସଂଖ୍ୟା ସ୍ଥିର କର। ଏଠି କ'ଣ କରିବା? ଦୁଇଟି ଅଙ୍କ ମନେ 137, 43, ଯୋଗଫଳ 137, ବିୟୋଗଫଳ 43। ମନେକର ଗୋଟିଏ ସଂଖ୍ୟା ଏକ୍ସ ହେଉ, ଅନ୍ୟ ସଂଖ୍ୟାଟି ୱାଇ ହେଉ। ଏଇଭଳି ମୁଁ ମନେ କରି ନେଇଗଲି। ମନେ 137 43, ବିୟୋଗ ଫଳ 43 ହେବ, ଯୋଗ ଫଳ 137 ହେବ। ପ୍ରଶ୍ନ ଅନୁସାରେ କ'ଣ ସଂଖ୍ୟା ଦ୍ୱାରା ଯୋଗଫଳ କହିଛି, ଗୋଟେ ଏକ୍ସ ଗୋଟେ Y, x plus y equal to 137, equation 1। By hook or crook ବା ଯେକୌଣସି ଉପାୟରେ କ'ଣ କରିବା, ଆମେ ଏଇ ଯେଉଁ ପ୍ରୟୋଗ ମାଧ୍ୟମରୁ ଦୁଇଟି ସମୀକରଣ ନିର୍ଣ୍ଣୟ କରିବା। ସମୀକରଣ 1 ମୁଁ ପାଇଲି x plus y 137। ଦ୍ୱିତୀୟ ବାକ୍ୟରେ ଆଉ ଗୋଟେ ସମୀକରଣ ପାଇବି। ପ୍ରଶ୍ନ ଅନୁସାରେ x plus y equal 137, ଅନ୍ୟ ସଂଖ୍ୟାଟି ୱାଇ ହେଇଗଲା। ବିୟୋଗ ଫଳ ମାନେ ଏକ୍ସ ଯୋଗଫଳ ହେଲା, ବିୟୋଗ ହେଲା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍। ଦେଖ, ଏ ସମୀକରଣ ଦୁଇଟି ବାକ୍ୟ ଦୁଇଟି ପାଇଛି। ଦୁଇଟି ସଂଖ୍ୟାର ଯୋଗଫଳ 137, ଗୋଟିଏ ଏକ୍ସ ନେଇଛେ ଆଉ ୱାଇ ନେଇଛେ। ଏଣୁକରି ଦୁଇଟି ସଂଖ୍ୟା ହେଲା ପ୍ରଶ୍ନ ଅନୁସାରେ ଏଇ ଅନୁସାରେ x plus y 137। ଦ୍ୱିତୀୟ ବାକ୍ୟ ସେମାନଙ୍କର ବିୟୋଗଫଳ 43, ବିୟୋଗ ମାନେ x minus y equal 43। ସମୀକରଣ 1 2 ପାଇଲା ପରେ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, ଯେକୌଣସି କ୍ରେମର୍ସ ପଦ୍ଧତିରେ ମଧ୍ୟ ସମାଧାନ କରିପାରିବା। ଏବେ ବର୍ତ୍ତମାନ ମୁଁ କରିବି, ମୋର ସୁବିଧା ପାଇଁ ମୁଁ କ'ଣ କରିବି, ଅପସାରଣ ପଦ୍ଧତିରେ ସମାଧାନ କରି ସଂଖ୍ୟା ଦୁଇଟା ସ୍ଥିର କରିବି। ସମୀକରଣ 1 2ର ସହଗ 1 ଅଛି, ଦୁଇଟା ସିମ୍ପଲ ମିଶେଇଦେବା। X plus y equal to 137, x minus y equal to 43। ଦୁଇଟା ଯୋଗ କରୁଛି କାହିଁ, ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, କଟିଗଲା। X x 2x equal to 137, 43 ମିଶିଲେ 7 3 10, 0 1, 3 1 4 4 8, 180। X equal to 180 by 2, 90। X ମୂଲ୍ୟ 1, ମାନେ ଗୋଟେ ସଂଖ୍ୟା 90। ଅନ୍ୟଟି ଏଇ ଏକ୍ସର ମୂଲ୍ୟ 1 କିମ୍ବା 2ରେ ସ୍ଥାପନ କରିଦିଅ। ଅନ୍ୟଟି x plus y equal to 137, ଦୁଇଟା ମିଶିଲେ 137। ତେବେ ଏକ୍ସ ହେଲା 90 plus y equal to 137, y equal 137 minus 90 equal 130, 90 ଗଲେ 7ରୁ 0 ଗଲେ 7, 3ରୁ 9 ଯିବନି, ଏଠି ଗୋଟେ 7, 13ରୁ 9 ଗଲେ 4। ଗୋଟେ ହେଲା 47 ଆଉ ଗୋଟେ 90। ତେବେ ସଂଖ୍ୟା ଦେଶ କଥା ଅଛି, ଗୋଟିଏ ସଂଖ୍ୟା x equal 190, ଅନ୍ୟଟି y equal 40, ଏ 47। ଦେଖ, ଦୁଇଟା ମିଶିଲେ 137 ହେବ, ଏ ଦୁଇରେ ଫେରିଲେ 43 ନିଶ୍ଚିତ ଆସିବ। ଏଣୁ ସଂଖ୍ୟା ଦ୍ୱୟ ହେଲା କେତେ? 90 ଆଉ ଗୋଟିଏ 47। ଇଏ ଗଲା ଗୋଟିଏ ସମୀକରଣର ପ୍ରୟୋଗ। ଆଉ ଗୋଟେ ଦେବା। ଦେଖ, ଆଜିର ୟୁଟ୍ୟୁବଟା ବେଶୀ ସମୟ ନେବ, ଆକୁ ବିରକ୍ତ ହେବନି, ମନ ଧ୍ୟାନ ଦେଇ ଶୁଣିବ। ଆଉ ଗୋଟିଏ ମୁଁ ପ୍ରୟୋଗ କରିବି, ଯାହା ସମୟ ଲାଗୁଛି ଲାଗୁ, ମନ ଧ୍ୟାନ ଶୁଣ। ଶୁଣିକରି ତମେ ୟୁଟ୍ୟୁବ୍ ମାଧ୍ୟମରେ ମୋତେ ପ୍ରଶ୍ନ ମଧ୍ୟ ପଚାରିପାରିବ କିମ୍ବା ହ୍ୱାଟ୍ସଆପ୍ ମଧ୍ୟ ଦେଇପାରିବ।
ଏକ ଭଗ୍ନ ସଂଖ୍ୟା, ଏଇଟା ଆଉ ଟିକେ ବୋର୍ଡ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଅଛି। ଏକ ଭଗ୍ନ ସଂଖ୍ୟାର ଲବ ଓ ହର ଯୋଗ କରି, ଏକ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। 4 ଊଣା ହୁଏ, ଗୋଟେ ବାକ୍ୟ। ଓ ହରରେ 1 ଯୋଗ କଲେ, ହରରେ 1 ଯୋଗ କରି ଲଘିଷ୍ଠରେ ପ୍ରକାଶ କଲେ ତାହା 1/4 ହୁଏ। ତେବେ ଭଗ୍ନ ସଂଖ୍ୟାଟି ବା ଭଗ୍ନାଂଶଟି ସ୍ଥିର। ଇଏ ହେଉଛି ପ୍ରଶ୍ନଟି ପଚାରିଲା। ପ୍ରକାଶ କଲେ ତାହା 1/4 ହୁଏ, ତେବେ ଭଗ୍ନାଂଶଟି ସ୍ଥିର କର। ଭଗ୍ନାଂଶର ଲବ ହର ଅଛି, ସେ ଲବ ହରକୁ ଏକ୍ସ ୱାଇ ନେଇକି କରିପାରିବା। ଦେଖ, ବଡ଼ ପ୍ରଶ୍ନ ଏଇଟା। ଏକ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳ ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଗୁଣା ହୁଏ ଓ ହରରେ 1 ଯୋଗ କରି ଲଘିଷ୍ଠରେ ପ୍ରକାଶ କଲେ ତାହା 1/4 ହୁଏ। ଏ ଭଗ୍ନାଂଶଟି ସ୍ଥିର କର। ମନେ ରଖିବା, ଗୋଟେ ହେଉଛି ହରଠାରୁ 4 ଗୁଣା, ଆଉ ଗୋଟେ 1 ଯୋଗ କଲେ କ'ଣ ହେଉଛି? 1/4 ହୁଏ। ମନେ ରଖିବା, ଗୋଟେ 1/4, 4 ଗୁଣା। କ'ଣ କରିବା ପିଲେ? ଦେଖ, ଭଲ ଭାବେ ଧ୍ୟାନ ଦିଅ। ମୁଁ ପ୍ରଶ୍ନଟାକୁ ଲିଭଉଛି, କେବଳ ମନେ ରଖିଛି। ମନେକର ଭଗ୍ନ ସଂଖ୍ୟା ବା ଭଗ୍ନାଂଶର ଲବ ଇକ୍ୱାଲ ଏକ୍ସ, ହର ଇକ୍ୱାଲ ଟୁ ୱାଇ। ସେ କ'ଣ କହିଛି? ଲବ ଓ ହରକୁ ଯୋଗ କରି ତାହାର ଏକ ତୃତୀୟାଂଶ ନେଲେ ତାହା ହର ଠାରୁ 4 ଗୁଣା ହୁଏ। ପ୍ରଥମେ ପ୍ରଶ୍ନ ଅନୁସାରେ କ'ଣ କରିବା? ଲବ ହର ଯୋଗ କରିବା। ପ୍ରଶ୍ନ ଅନୁସାରେ ଲବ ହରର ଯୋଗ ଏକ୍ସ ପ୍ଲସ୍ ୱାଇ ଯୋଗ କରି ଏକ୍ସ ଯୋଗ ଫଳ ଏକ ତୃତୀୟାଂଶ ବାଇ 3 ଇକ୍ୱାଲ ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ 3 ଭାଗରେ ଭାଗି ନେଲେ ତାହା ଏ ସଂଖ୍ୟାରେ ହର ଠାରୁ କେତେ ଗୁଣା? 4। ହର ହେଉଛି ୱାଇ, ୱାଇ ମାଇନସ୍ 4। ସମୀକରଣ 1 ପଳେଇ ଆସିଲା। X plus y by 3 equal to y minus 4, ଯାହା ଅସୁବିଧା ହର ଠାରୁ 4, ହର ହେଲା ୱାଇ, ୱାଇରୁ 4 କମିଗଲା। ଆକୁ ସମାନ କରିବା ବର୍ଜନ କରିକି। X plus y equal to 3y minus 12, 3 into y 3y, 3 Chowk 12, implies x plus y minus 3y plus 12 equal to 0। ପାର୍ଶ୍ୱ ପରିବର୍ତ୍ତନ, implies x minus 2y, x minus 3y, x x ହେଲା y minus 3y minus 2y plus 12 equal to 0। ଗୋଟେ ସମୀକରଣ ପାଇଲେ ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ ଯିବା। ହରରେ 1 ଯୋଗ କରି ଲଘିଷ୍ଠ ରୂପରେ ପ୍ରକାଶ କଲେ ତାହା 1/4। ହର ହେଉଛି ୱାଇ, ଲବ ହେଉଛି ଏକ୍ସ, ଭଗ୍ନ ସଂଖ୍ୟା ହେଲା x by y plus 1। ହରରେ 1 ଯୋଗ କଲି ୱାଇ ପ୍ଲସ୍ 1, ଆକୁ ଲଘିଷ୍ଠ କଲି ଲଘିଷ୍ଠ କଲେ କେତେ ହେଉଛି? 1/4। ଦ୍ୱିତୀୟ ବାକ୍ୟ ଥିଲା ଓ ହରରେ ଏକ ଯୋଗ କରି ଭଗ୍ନାଂଶଟିକୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ ତାହା କ'ଣ ହେବ? 1/4। X by y plus 1 is 1/4 implies, ମୁଁ ସମୀକରଣ ଏକ ଲିଭଉନି, ରଖିଛି, implies y plus 1 equal y plus 1 is 1 equal y plus 1 equal 4x ବା y equal 4x minus 1। Y plus 1 equal 4x, y equal 4x minus 1 equals 1। এই y ର ମୂଲ୍ୟ ସମୀକରଣ ଏକ ସ୍ଥାପନ କରି ଦେଖ, 1 2 ଲେଖୁଛି। ଏକ ହେଲା x plus x minus 2y plus 12 equal 0। ସମୀକରଣ ରହୁଛି y equal 4x minus 1। ସମୀକରଣ ଇଏ 1, ସମୀକରଣ କ'ଣ ଲେଖିବା ନା ଏକରେ y ର ମାନ ସ୍ଥାପନ କର। Implies x minus 2, y ମାନେ 4x minus 1 plus 12 equal to implies x minus plus minus 2 ଚୌକ 8x minus minus plus 2 plus 12 equal to 0. Implies x minus 8x, 8 1 ଗଲେ 7, minus 7x, 10 12 14 equal to 0. Implies 7x equal to 14, x equal to 14 by 7, x ମୂଲ୍ୟ 2, ତାର ମାନେ ଲବ ପାଇଗଲେ 2। ତାପରେ ହର ଆଣିବା। ଦେଖ, ଏକରେ y ର ମାନ ସ୍ଥିର କରି ମୁଁ କ'ଣ କହିଲି? X ର ମୂଲ୍ୟ ପାଇଲି 2। ଏଇ x ର ମୂଲ୍ୟ ପାଇଲା ପରେ ସମୀକରଣ 2ରେ ପକାଇ y equal 4x minus 1। X ର ମାନ 2ରେ ସ୍ଥାପନ କର। Y equal to 4, x ମାନ କେତେ? 2 minus 1, ତାର ମାନେ 8 minus 1 equal to 7। ତେବେ x equal to ଆସିଲା 2, y କେତେ ଆସିଲା? 7। Implies ଭଗ୍ନାଂଶ ହେଲା x by y equal 2 by 7, 2 by 7। ଦେଖ, ଏଇଟା ଠିକ୍ ଅଛି ଜାଣିବା ପାଇଁ ତମେ ଯଦି ପୁନର୍ବାର ପ୍ରଶ୍ନଟାକୁ ୟୁଜ୍ କରିବ, ଟୁ ଭଗ୍ନାଂଶ 2 ବାଇ 7, ଲବ ହେଲା 2, ହର ହେଲା 7, ଦୁଇଟା ମିଶିଲେ କେତେ ହେଲା? 7 2 9, 9ର ଏକ ତୃତୀୟାଂଶ ନେଲେ 3, 3 7 ଠାରୁ 4 ଉଣା, ଠିକ୍। ପୁଣି ନେବା କ'ଣ? ହରରେ ଏକ ଯୋଗ କରିବା, ଲବ ଅଛି ଏକ୍ସ 2, ହର ହେଲା 7 1 8 ହେଲା, 2 ବାଇ 8କୁ ଲଘିଷ୍ଠ କଲେ 1/4। ଏଣୁକରି ଆମର ଉତ୍ତରଟି ଠିକ୍। ଏଭଳି ଭାବରେ ବ୍ୟବହାର କରିପାରିବ। ବ୍ୟବହାର କରି ବିଭିନ୍ନ ପ୍ରଶ୍ନ ଅଛି, ତାକୁ ସମାଧାନ କରିବ। ପ୍ରଥମ 1A, 1B, 1C, ଏମାନଙ୍କ ମଧ୍ୟରୁ ଯେଉଁମାନେ କରୁଛନ୍ତି ସେମାନେ ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନେ ନାହିଁ ନାହିଁ। ତୁମେମାନେ ସବୁ ଅଧିକାଂଶ ମୁଁ ଶୁଣୁଛି କ'ଣ ସବୁ ବିଭିନ୍ନ ବଲ୍ ଫଲ୍ ଖେଳାଖେଳି କରୁଛ। ଖେଳାଖେଳି ନକରି ଏଇଭଳି ଆମର ସମୟ ଯେଉଁ ନଷ୍ଟ କରି ଆମେ ୟୁଟ୍ୟୁବ୍ ବନାଉଛୁ କଷ୍ଟ ପଡ଼ିକିରି, ତାର ଟିକେ ଉପଯୋଗ କର। ଉପଯୋଗ କରି ଘରେ ଥାଇ ପାଠ ପଢ଼। Thank you.